ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ମେଥି ଶାଗର ପରଠା ବନେଇବା ପାଇଁ ଯାଉଛି। ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ବନାଉଛି। ମୁଁ ଏଠି ଫାଷ୍ଟ ମେଥି ଶାଗଟାକୁ ଭଲସେ କ୍ଲିନ୍ କରି ଧୋଇକିରି ନେଇଯାଇଛି।
ଏବେ ଆମେ ଅଟା ଚକଟିବା ପାଇଁ ମୁଁ ଏଠି ଗୋଟେ ବାଉଲଟା ନେଇଗଲି। ବାଉଲରେ ମୁଁ ଅଟା ନେଇଯାଇଛି। ମୁଁ ଏଠି ମେଜରମେଣ୍ଟ କପ୍ରେ 2 କପ୍ ଅଟା ନେଇଛି। ଆମର ଯେତିକି ଦରକାର ଆମେ ସେଇ ଅନୁସାରେ ଅଟାଟା ନେଇପାରିବା। ଏବେ ଏଇ ଅଟାରେ ମୁଁ ଯେଉଁ ରଖିଛି, ବାଛିକିରି ରଖିଥିଲି କ୍ଲିନ୍ କରିକିରି ମେଥି, ତାକୁ ଆଡ଼୍ କରିଦେବା। ଏବେ ଏଥିରେ ମୁଁ ଦହି ଆଡ଼୍ କରିଦେଉଛି। ଦହିଟା ଆଡ଼୍ କଲେ ଭଲ ସଫ୍ଟ ହେବ ଆମର ପରଠାଟା। ଏଠି ମୁଁ ଦହିଟା ଆଡ଼୍ କରିଦେଲି। ଏବେ ଏଥିରେ ଆମର ଦେଖିକିରି ଆମେ ଲୁଣଟା ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣଟା ମୁଁ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ କଳା ଜିରା ନେଇଛି 1 ସ୍ପୁନ୍। ଏବେ ରସୁଣ ଆଉ ଅଦା ଛଡ଼େଇକି ରଖିଦେଇଛି, ଏଟାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଯେଉଁ ରସୁଣ ଅଦାର ପେଷ୍ଟଟା ବନେଇଲେ ଆମେ ସେଇଗୁଟାକୁ ମୁଁ ଆଡ଼୍ କରିଦେଉଛି। ରସୁଣ ଅଦାର ପେଷ୍ଟ ଏଥିରେ ଆଡ଼୍ କରିଦେଉଛି। ଏବେ ଆକୁ ଟିକେ ଭଲସେ ଆମେ ଚକଟି ନେବା। ଏଠି ମୁଁ ଏଥିରେ ଯେହେତୁ ଦହିଟା ପକାଇଛି, ସେଥିପାଇଁ ମୁଁ ଏଥିରେ ପାଣିଟା ଏବେ ଦେଇନି। ଆଗ ଚକଟିଲା ପରେ ମୁଁ ଦେଖିବି, ଯଦି ଦରକାର ହେବ ମୁଁ ଏଥିରେ ପାଣିଟା ଆଡ଼୍ କରିବି। ସେଇ ହିସାବରେ ମୁଁ ପାଣିଟା ଦେଇକରି ଆକୁ ଚକଟିବି। ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଚକଟି ନେଇଯାଉଛି। ଏବେ ଏଥିରେ ଟିକେ ମୁଁ ତେଲ ଆଡ଼୍ କରିଦେଉଛି। ଆକୁ ଏମିତି ଚକଟି ସାରିବା ପରେ ଏବେ ଆମେ ତେଲ ଟିକେ ଆଡ଼୍ କରିଦେବା। ତେଲଟା ଆଡ଼୍ କରିସାରିବା ପରେ ଆମର ଏଇଠି ଚକଟାଟା ବି ହେଇଗଲାଣି ଆମର ଭଲସେ। ଆକୁ ପ୍ରାୟ ଆମେ ଆକୁ ଏହିପରି ଭାବରେ ଘୋଡ଼େଇକିରି 15ରୁ 20 ମିନିଟ୍ ପାଇଁ ରଖିଦେଉଛି ମୁଁ। ଏବେ 15ରୁ 20 ମିନିଟ୍ ଯେହେତୁ ହେଇଗଲାଣି, 15 ମିନିଟ୍ ପାଖାପାଖି ହେଇଗଲାଣି ଆମର। ଏବେ ଆମେ ପରଟା ବନେଇବା। 15 ମିନିଟ୍ ୟାକୁ ରଖିଦେଲେ ଏଇଟା ଟିକେ ଆମର ପରଟାଟା ଭଲ ସଫ୍ଟ ହେବ। ଏବେ ଏଠି ମୁଁ ଅଟାଟାକୁ, ଆମର ଯେଉଁ ପରଠାଟାକୁ ବେଲି ନେଇଯାଉଛି। ଏବେ ଆମର ବେଲା ସରିଗଲାଣି। ଏଠି ଆମେ ଗୋଟେ ତାୱା ଗରମ କରି ନେଇଯାଇଛି। ତାୱାରେ ଆମେ ଏବେ ପରଟାଟା ଆମେ କରିବା। ଗୋଟେ ପଟ ସାଇଡ଼୍ ଯେହେତୁ ହେଇଗଲାଣି, ଆଗ ଗୋଟେ ସାଇଡ଼୍କି ଲେଉଟେଇ ଦେଉଛି ଆକୁ ଏବେ। ଏବେ ଏଥିରେ ଆମେ ଘିଅ ଆଡ଼୍ କରିଦେବା। ଗୋଟେ ପଟ ସାଇଡ଼୍ ଘିଅ ଆଡ଼୍ କରିସାରିବା ପରେ ଆଉ ଗୋଟେ ପଟ ସାଇଡ଼୍କି ଆମେ ଲେଉଟେଇକିରି ଏହିପରି ଭାବରେ ଆମେ ବି ଆଉ ଏଥିରେ ଘିଅ ଆଡ଼୍ କରିଦେବା। ଏବେ ଆମର ଯେହେତୁ ପରଟାଟା ହେଇଗଲାଣି, ଆକୁ ଏବେ କାଢ଼ିକି ନେଇ ମୁଁ ହଟକେସ୍ରେ ରଖିଦେଉଛି।
ଏହିପରି ଭାବରେ ମୁଁ ସବୁ ପରଠା ବନେଇ ନେଇଯାଇଛି। ଏବେ ଦେଖନ୍ତୁ, ମୋର ସବୁ ପରଠା ଏବେ ବନେଇବା ସରିଗଲାଣି। ଏବେ ଆମେ ଆକୁ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ପରଠା ନେଇଯାଉଛି। ପରଠାଟା ବହୁତ ବଢ଼ିଆ ହେଇଛି, ସଫ୍ଟ ବି ହେଇଛି। ଏଠି ମୁଁ ପରଠା ସହିତ ବଟର୍ ନେଇଯାଉଛି। ତା ସହିତ ମୁଁ ଏଠି ବି ଦହି ନେଇଯାଉଛି। ଆଉ ଏମିତି ଆମର କୌଣସି ବି ପରଠା ହେଉ, ତା ସହିତ ଦହି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମେଥି ପରଠା ସହିତ ଆମର ବଟର୍, ତା ସହିତ ଦହି। ସାଙ୍ଗମାନେ, ଆଜିର ଏ ମେଥିର ପରଠା ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ମୁଁ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।